ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଶୁଭ ସନ୍ଧ୍ୟା। କାହିଁକିନା ମୁଁ ସନ୍ଧ୍ୟା ସମୟରେ ହିଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ବହୁତ ସମୟ ପରେ, ମାନେ ବହୁତ ଦିନ ପରେ ମୁଁ ପୁଣି ମୋ ଚ୍ୟାନେଲକୁ ବ୍ୟାକ୍ କରୁଛି। ମୁଁ ମଝିରେ 8-10 ଦିନ, ମାନେ ହୋଲି ପରଠୁ ମୁଁ ପଳେଇଥିଲି ଟିକେ ଗାଁକୁ, ମାନେ ଆମ ବାପଘର ଗାଁ, ମାନେ ମା ଘରକୁ। କାହିଁକିନା ସେଠି ଦୋଳ ପୂର୍ଣ୍ଣିମା ଯାତ୍ରା ଥିଲା। ଆମର ପଞ୍ଚୁ ଦୋଳରେ ଯାତ୍ରା ହୁଏ, ସେଇଥିପାଇଁ ଯାଇଥିଲି। ଆଉ ଦେହ ବି ଟିକେ ଖରାପ ଥିଲା, ଡକ୍ଟରଙ୍କୁ ବି ଦେଖିବାର ଥିଲା, ସେଥିପାଇଁ ବି ଯାଇଥିଲି। ତଣ୍ଟିଟା ବି ବସିଥିବ, ଆପଣମାନେ ଜାଣିପାରୁଥିବେ। ତ ଏବେ ଆଜି ତ ମୁଁ କୌଣସି, ମାନେ ମୁଁ ଘରକୁ ଏବେ ପଳେଇ ଆସିଲାଣି, ଭୁବନେଶ୍ୱର ବ୍ୟାକ୍ କରିସାରିଲାଣି। କିନ୍ତୁ ଏଇଠି ଆସିଲା ପରଠୁ, କାଲି ହିଁ ଜଷ୍ଟ ବ୍ୟାକ୍ କଲି, ଗତକାଲି। କାଲି ସଣ୍ଡେ ଥିଲା, 6 ତାରିଖ। 6 ତାରିଖ ରାତିରେ ହିଁ ମୁଁ ବ୍ୟାକ୍ କଲି। ଆଜି ହେଲା 7 ତାରିଖ। 7 ତାରିଖ ସନ୍ଧ୍ୟାରେ ମୁଁ ଏ ଭିଡ଼ିଓଟା ପକାଉଛି, ମାନେ ମୁଁ ସୁଟ୍ କରୁଛି ଏଇଟା। କିନ୍ତୁ କିଛି ବ୍ଲଗିଂ ମୁଁ ଏଇଠି ଆସିଲା ପରଠୁ କରିନି। ମୁଁ ସେଇଠି ତ ବେଶୀ ବି କିଛି ସୁଟ୍ କରିନି, ଖାଲି ଆମ ସେଇ ଯେଉଁ ଯାତ୍ରାର କିଛି କିଛି ସୁଟ୍ କରିଛି। ଆଉ ଏମିତି ଛୋଟ ଛୋଟ ଦୁଇ ତିନିଟା ଭିଡ଼ିଓ ମୋ ପାଖରେ ଅଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇଠି କିଛି ବି ମୁଁ ଅପଡ଼େଟ୍ ମାନେ କରିନି, ଅପଲୋଡ଼ କରିନି ଭିଡ଼ିଓ କି ଏଡ଼ିଟିଂ ହେରା କରିପାରିନଥିଲି, କାହିଁକିନା ଦେହ ତ ଟିକେ ଖରାପ ଥିଲା। ମୁଁ ଯାଇଥିଲି ରେଷ୍ଟ ନେବା ପାଇଁ ଆଉ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଇଥିଲି। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଚକ୍କରରେ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି। ଆଉ ସେଠି କିଛି ଭିଡ଼ିଓ ମୁଁ ପକେଇନି। ମୁଁ ଗତକାଲିଠୁ ପଳେଇ ଆସିଲିଣି। ଆଉ ଏବେ ଯାହା ବି ମୋର ଭିଡ଼ିଓ ସବୁ ଆସିବ, ମୁଁ ଯେତିକି ଭିଡ଼ିଓ ମୁଁ ଆମ ଘରଠି ଥିଲାବେଳେ ମୁଁ ସୁଟ୍ କରିଛି କିମ୍ବା ମୋ ମୋବାଇଲରେ ଯେତିକି ବି ଅଛି, ସେଇଗୁଡ଼ା ହିଁ ମୁଁ ଏଡ଼ିଟିଂ କରିକି ଧୀରେ ଧୀରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ସେଇଟା ହିଁ ଗୋଟେ ଅପଡ଼େଟ୍ ଦେବାର ଥିଲା, ଆପଣମାନଙ୍କୁ ମୁଁ କହିଲି। ତ ଆଜି ମୁଁ ଏଡ଼ିଟିଂ କରିବି ରାତିରେ ଭାବୁଛି। ଗୋଟେ ଭିଡ଼ିଓ କଲା ପରେ ଆପଣମାନେ ସାଙ୍ଗେ ସେୟାର କରିବି। ଆମ ଗାଁର ଦୋଳ ଯାତ୍ରା କେମିତି କ'ଣ ହୁଏ ସେସବୁ ଦେଖେଇବି, ଆଉ ଭାଇ ଭଉଣୀମାନଙ୍କ ସହିତ ଟିକେ ମଜାମସ୍ତି ସବୁ ଦେଖେଇବି। ଆଉ 8-10 ଦିନ ହେଲା ଯେହେତୁ ଘରେ ନଥିଲି, ଘର ଅବସ୍ଥା ଯାହା ହେଇଥିବ ଆପଣ ଭାବିପାରୁଥିବେ। ଆଉ ଏଇଠି ସବୁ ଆଜି ଗୋଟେ ଦିନ ଆସିଲା ପରେ ସବୁ ଏତକ ସଫାସଫି ହେଇଥିଲା, ସବୁ ତାକୁ ଫୋଲ୍ଡ କରିବାର ଅଛି। ଟାଇମ୍ 7:30 ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ବ୍ୟାଗ୍ ଆଜ୍ ୟୁଜୁଆଲ୍ ମୁଁ କେବେ ବି ମୋର ଅନପ୍ୟାକିଂ କରିନି, ଆସିକି ଏମିତି ଗଦେଇ ଦେଇଛି। ଦେଖନ୍ତୁ, ଲଗେଜ୍ ମୋର ଏମିତି ପଡ଼ିଛି। ଆଉ ସେଇଥିରେ ମୋର ଡ୍ରେସ୍ ଫ୍ରେସ୍ ଅଛି। ଏଥିରେ କ'ଣ ସବୁ ବିସ୍କୁଟ୍ ଫିସ୍କୁଟ୍, କ'ଣ ସବୁ ସ୍ନାକ୍ସ ଆଇଟମ୍, ଆଉ କ'ଣ ସବୁ ଘରେ ସବୁ ଦେଇଥିଲେ, ସବୁ ଜିନିଷ ସବୁ ଥୁଆ ହେଇଛି ବସ୍ତାରେ। ପରିବା ଖାଲି ଆସିଥିଲା, ପରିବା ଗୁଡ଼ାକ ଫ୍ରିଜରେ ରଖିଦେଇଛି, ଆଉ କିଛି ରଖିନି। ଏଇଠି ଅଟା ଚାଉଳ ହେରିକା ଆସିଥିଲା, ତାକୁ ବି ସେମିତି ରଖାହେଇଛି, ତାକୁ କାଢ଼ିନି। କାଲି ରାତିରେ ହିଁ ଜଷ୍ଟ ପହଞ୍ଚିଲି, 9ଟା 9:30 ରାତିରେ। ତେଣୁ ମୁଁ ଘର ସଫାସଫି ଟିକେ ବ୍ୟସ୍ତ ରହିବି 2-4 ଦିନ। ତାପରେ ପୁଣି ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ଆଉ 4-5 ଦିନ ପରେ ଦେଖେଇବି, ଯଦି ହେବ ସେୟାର କରିବି। ଆଉ ଏଇ 3-4 ଦିନ ମୁଁ ଟିକେ ଘର କାମ ବ୍ୟସ୍ତ ରହିବି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିବିନି। ଯାହା ମୋର ପୂର୍ବର ପ୍ରିଭିୟସ୍ର ଆମ ଘରର ଭିଡ଼ିଓ ଗୁଡ଼ାକ ଅଛି, ମାନେ ଆମ ବାପ ଘରର ଭିଡ଼ିଓ ଯାହା ବି ଅଛି, ମୁଁ ଜଟଣୀ ଯାଇଥିଲି ଯେଉଁ, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ଘରେ ଆମର ପହଞ୍ଚି ସାରିଛି। ଆଉ ଆମର ଗାଁରେ ଯେଉଁ ଯାତ୍ରା ଯେଉଁ କୁହନ୍ତି ପଞ୍ଚୁଦୋଳ ଯାତ୍ରା, ସେଇଟା 28 ମାର୍ଚ୍ଚରେ I think ହେଇଥିଲା। ହଁ, 28 ମାର୍ଚ୍ଚରେ ହେଇଥିଲା। ମୁଁ 27 ତାରିଖ ରାତିରେ ଯାଇଥିଲି, 10:30 11ଟା ରାତିରେ ପଳେଇଥିଲି। ମୋ ଭଉଣୀ କିନ୍ତୁ ଆସିଲା 28 ତାରିଖ ସନ୍ଧ୍ୟାବେଳେ, ମାନେ ଯେଉଁଦିନ ଯାତ୍ରା ଆରମ୍ଭ ସେଇଦିନ। ଆଉ ଆମର 3 ଦିନ ହୁଏ ଯାତ୍ରାଟା, ଏ ଆଜି ଥିଲା। ଆଉ ଏଇ ଭିଡ଼ିଓଟା ହେଉଛି ଫାଷ୍ଟ ନାଇଟ୍ର, ଯେଉଁଦିନକୁ ଜମିଲା ରାତି କୁହନ୍ତି। ଆଉ ଏଇଟା ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା ରାତି 9ଟା 10ଟା। ଆଉ ଆମର ଯେଉଁଦିନ ଫାଷ୍ଟ ଜମିଲା ରାତି ହୁଏ, ସେଦିନ ରାତି 9ଟା 10ଟାରୁ ଏମିତି ମେଲୋଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ଆଉ ସେଇଦିନ ଅସୀମା ପଣ୍ଡା ଗ୍ରୁପ୍ ଆମର ଯାଇଥିଲେ, ତ ଭଲ ହେଇଥିଲା। ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ରାତି 2ଟା 3ଟା ଯାଏଁ ଚାଲେ। ତାପରେ ଠିକ୍ ମେଲୋଡ଼ି ସରିଲା ବେଳକୁ ଆମର ପ୍ରସେସନ୍ ବାହାରେ, ମାନେ ଗାଁର ସବୁ ଲୋକ ପ୍ରସେସନ୍ ବାହାର କରନ୍ତି, ସେଇଟା ଷ୍ଟାର୍ଟ ହେଇଯାଏ। ତ ସେଇଟା ହିଁ ମୁଁ ଆଜି ଆପଣମାନେ ଦେଖେଇବି। ଏଇଟା ହେଉଛି ଆମ ଗାଁର ମନ୍ଦିର, ରାମ ମନ୍ଦିର। ଆଉ ଏଇଠି ଦୋଳ ବସିଛନ୍ତି ସବୁ, ଦେଖ, ଠାକୁର ବସିଛନ୍ତି ଆମର ମେଳଣ ପଡ଼ିଆରେ। ମୁଁ ଏଇଟା ଛାତ ଉପରୁ ଆମର ସୁଟ୍ କରୁଛି, ତ ଟିକେ ଭିଜୁଆଲ୍ ଠିକ୍ ଆସୁନଥିବ। ସେଇଦିନ ମୋ ଭଉଣୀ ଆସିଲା ପରେ ଆମେ ଦୁଇ ଜଣ ଟିକେ ଯାଇଥିଲୁ ଦେଖିବା ପାଇଁ। ଚେୟାର ସିଷ୍ଟମ୍ ବି ଥିଲା ବସିବା ପାଇଁ, କିନ୍ତୁ ଆମେ ବସିନଥିଲୁ। ସେଇଠି ଟିକେ ଦେଖିକି ଠିଆ ହେଇକି ପଳେଇ ଆସିଲୁ, କାହିଁକିନା ପିଲାମାନଙ୍କୁ ଘରେ ଛାଡ଼ିକି ଯାଇଥିଲୁ। ଆଉ ଏମିତି ମେଲୋଡ଼ି ତ ହେଇଥିଲା 1 2ଟା ରାତି ପର୍ଯ୍ୟନ୍ତ। ଆଉ ଏଇଠି ଅସୀମା ପଣ୍ଡାଙ୍କ ପରଫର୍ମାନ୍ସ ଚାଲିଛି।
ଆଉ ଆପଣ ଜାଣିଥିବେ, ଏବେ ମେଲୋଡ଼ି କୁଇନ୍ ଅସୀମା ପଣ୍ଡାଙ୍କର ବହୁତ ଡିମାଣ୍ଡ ଅଛି। ତ ଆମକୁ ଦେଖନ୍ତୁ କେତେ ଲୋକ, ମାନେ ବହୁତ ହି ଲୋକ ଯାଇଥିଲେ, ପ୍ରବଳ ଲୋକ। ଆଉ ଅସୀମା ପଣ୍ଡାଙ୍କର ଗୀତ ଚାଲିଛି। ସେଇଠି ଆମର ପଛପଟେ ଶିବ ମନ୍ଦିର, ଆଗପଟେ ରାମ ମନ୍ଦିର, ଆଉ ସେଇଠି ମାଆଙ୍କ ମଧ୍ୟ ମନ୍ଦିର ଅଛି। ଆଉ ଅସୀମା ପଣ୍ଡା ପୁରା ଗ୍ରୁପ୍ ହିଁ ଯାଇଥିଲେ। ଏଇଟା ହେଉଛି ଆମ ଷ୍ଟେଜ୍ ଥିଲା। ମୁଁ ତ ଏତେ ପାଖରୁ ଯାଇକି ଦେଖେଇନି। ଏଇଟା ହେଉଛି ମୋ ଭାଇ ସବୁ ମୋତେ ସୁଟ୍ କରିକି ଦେଇଥିଲା। ମୁଁ ତ ଦୂରରେ ଠିଆ ହେଇକି ଦେଖିଥିଲି। ଆଉ ଫାଷ୍ଟ ଆମର ଯେଉଁ କହୁଥିଲି ଯାତ୍ରା 3 ଦିନ ହୁଏ। ଫାଷ୍ଟଟା ଜମିଲା ଦିନ, ତାପରେ ଦିଅଁ ମେଳନ, ତାପରେ ଲାଷ୍ଟକୁ କୁହନ୍ତି ବି ସେ ଠାକୁର ମେଳନ, ମାନେ ସବୁ ହରିହର ଭେଟ ହୁଏ ସନ୍ଧ୍ୟାରେ। ସବୁ ଠାକୁର ଦୋଳ ମଣ୍ଡପ, ରତ୍ନ ମଣ୍ଡପ ଆମର ଯେଉଁଟା ଅଛି ମଝିରେ, ସେଇ ସବୁ ଠାକୁରଙ୍କର ପୂଜା କର୍ମ କରାଯାଏ। ଏଇଟା ହେଇଛି ଆମ ଦୋଳ ମଣ୍ଡପ। ଏଇଟା ଯେଉଁ ସଜା ହେଇଛି, ଏଇଟା ରତ୍ନ ମଣ୍ଡପ ଏଇଟା କୁହନ୍ତି। ଏଇ ଚାରିପକ୍ଷେ ସବୁ ଠାକୁର ବୁଲନ୍ତି, ଦୋଳ ମେଳନ ହୁଏ। ତାପରେ ସମସ୍ତେ ନିଜ ନିଜ ଗାଁକୁ ବାହୁଡ଼ି ଯାଆନ୍ତି। ଆଉ ଏଇଟା ହେଉଛି ଫାଷ୍ଟ ଡେର ରାତି ଥିଲା। ମୁଁ ଫାଷ୍ଟ ଡେଟା ସୁଟ୍ କରିଛି, ଲାଷ୍ଟ ଡେଟା ମଧ୍ୟ ସୁଟ୍ କରିଛି। ମଝି ଦିନ ସେମିତି ଆମର ରାତିରେ ଅପେରା ପାର୍ଟି ହୁଏ, ଯେଉଁ ଅପେରା ଯାତ୍ରା ପାର୍ଟି ହୁଏ। ତ ସେଦିନ ମୁଁ ଯାଇନଥିଲି, ଦେଖିନଥିଲି। ପୁରା ଆମ ଘର ପାଖରେ ହିଁ ଯାତ୍ରା ପଡ଼ିଆ, ତ ଛାତ ଉପରେ ଠିଆ ହେଇ ଯାହା ଦେଖିବା କଥା ଆମେ ଦେଖିଦେଉ, ଏତେ ଯାଉନୁ ପାଖକୁ। ଏଇଠି ଖାଲି ପଡ଼ିଆ ଟିକେ ଯାଇକି ବୁଲିକି ପଳେଇ ଆସୁ। ଆଉ ଏ ବର୍ଷ ତ ବହୁତ ହି ଲୋକ ହେଇଥିଲେ। ମୋ ଭାଇ ସବୁ ଯାଇକି ସୁଟ୍ କରିକି ଧରିକି ଆସିଥିଲା ମୋ ପାଇଁ। ଏଇଠି ଅସୀମା ପଣ୍ଡା ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ଆଉ ସେଇଥିପାଇଁ ବହୁତ ଲୋକ ମଧ୍ୟ ହେଇଥିଲେ। ତ ୟା ପରେ ଆମର ଷ୍ଟାର୍ଟ ହେଇଯିବ ପ୍ରସେସନ୍। ତ ଆପଣମାନେ ଯାଆନ୍ତୁ, ପ୍ରସେସନ୍ ଦେଖିବେ। ପ୍ରସେସନ୍ କହିଲେ ପୁରା ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ବି ଥିବ, ତା ସହିତ ଡିଜେ ମଧ୍ୟ ଥିବ। ଡିଜେ ତ ଏବେକାର ସବୁ ମାନେ ଆଡ଼୍ କରୁଛନ୍ତି, କିନ୍ତୁ ଆଗରୁ ପୁରାତନ କାଳ ଯେମିତି ପାରମ୍ପରିକ ଯାହା ନାଗା, ଚଇତି ଘୋଡ଼ା, ଆଉ ପୁରା ଗାଁରେ ମଧ୍ୟ ସବୁ ପିଲାମାନେ ଗୋଟେ ଗୋଟେ ପ୍ରସେସନ୍, ଏମିତି କିଏ କେଉଁ ରୂପ ହେଇକି, ବାଘ ଏମିତି ସବୁ ହେଇକି ବାହାରନ୍ତି। ସେଗୁଡ଼ା ବହୁତ ଦେଖିବାକୁ ମୋତେ ଭଲ ଲାଗେ। ତା ସହିତ ଡିଜେ ମଧ୍ୟ ବାହାରେ, ଆଉ ତାର ତାଳେ ତାଳେ ଗାଁ ପିଲାମାନେ ମଧ୍ୟ ଡ୍ୟାନ୍ସ କରିଥାନ୍ତି। ଆଉ ଆମର କ'ଣ ହୁଏ ନା, ଏଇ ମେଲୋଡ଼ି ପ୍ରୋଗ୍ରାମ୍ ସରିଲା ଆସୁ 1, 1:30 ରାତି ହେଇଯାଏ। ତାପରେ ପରେ ହିଁ ପ୍ରସେସନ୍ଟା ଷ୍ଟାର୍ଟ ହେଇଯାଏ। ସମସ୍ତେ କ'ଣ କରନ୍ତି, ସବୁ ପ୍ରସେସନ୍ ମାନେ ଗାଁ ଯାକରେ ଯେତେ ପ୍ରସେସନ୍ ଥିବ, ସମସ୍ତେ ଆସିକି ଆମର ଏଇ ମେଲଣ ପଡ଼ିଆ ହିଁ ଜମା ହେଇଥାନ୍ତି। ସେଇଠି ପୁରା ବାଣ ଫାଣ ଫୁଟେ। ତାପରେ ସେଇଠୁ ହିଁ ପୁରା ମାନେ ପୁରା ଲାଇନ୍ ହେଇକି ଯାଆନ୍ତି ସବୁ ସାହି ଭିତର, ସବୁ ସାହି ଗଳି ବୁଲିକି ସେମାନେ ପ୍ରସେସନ୍ କରନ୍ତି, ମାନେ ନାଚ କରନ୍ତି, ନାଗା ନାଚ ଯାହା କରନ୍ତି। ଆମ ଘରଟା ତ ପୁରା ରୋଡ଼ ସାଇଡ଼୍ରେ, କିନ୍ତୁ ପୁରା ସାହି ଭିତରେ ଦେଇ ପୁରା ପ୍ରସେସନ୍ ବୁଲେ। ଏମିତି ଏଇ ପ୍ରସେସନ୍ ସରିଲା ବେଳକୁ ଭୋର 4ଟା ହିଁ ବାଜିଯାଏ। ତାପରେ ମେଲଣ ପଡ଼ିଆରେ ପୁଣି ବାଣ ଫୁଟେ, ଯେଉଁଟାକି ମାନେ ଜମିଲା ରାତିର ପୁରା ମୁଖ୍ୟ ଆକର୍ଷଣ। ଆଉ ମୁଁ ଏଥରକ ବାଣ ଫୁଟିବା ଟାଇମ୍କି ଶୋଇପଡ଼ିଥିଲି, ଆଉ ଦେଖିନଥିଲି, ଖାଲି ପ୍ରସେସନ୍ ଦେଖିକି ଶୋଇପଡ଼ିଥିଲି। ତ ଆପଣମାନେ ଦେଖନ୍ତୁ ୟା ପରେ ପରେ କ'ଣ ସବୁ ହେଉଛି। ଏଇଟା ମେଲୋଡ଼ି ଦେଖନ୍ତୁ ଟିକେ, ତାପରେ ମୁଁ ପ୍ରସେସନ୍ ମଧ୍ୟ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ହଁ, କ'ଣ ହେଲା? ତ ଏବେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ସରିଯାଇଛି, ଆଉ ସେଇ ମେଲଣ ପଡ଼ିଆରେ ହିଁ ସବୁ ପ୍ରସେସନ୍ ଆସି ଏକାଠି ହେଇଯାଇଛି। ଆଉ ଏଇଠୁ ହିଁ ସବୁ ବାହାରିବେ ସବୁ ସାହି ଭିତରକୁ। ତ ଡିଜେ ମଧ୍ୟ ବାଜୁଛି, ପାରମ୍ପରିକ ଘଣ୍ଟ ମାଦଳ ଏଗୁଡ଼ା ମଧ୍ୟ ବାଜୁଛି। ତା ସହିତ ଯେତେ ପ୍ରସେସନ୍ ସବୁ ଯେଉଁ ଯେଉଁ ବାହାରିଥିବ, ସେମାନେ ସବୁ ଧାଡ଼ି ବାନ୍ଧିକି ଲାଇନ୍ ହେଇକି ସବୁ ବୁଲିବେ।
ସାଙ୍ଗମାନେ, ଏମିତି ହିଁ ଥିଲା ଆମର ଗାଁର ଯାତ୍ରାର ଜମିଲା ରାତି। ତ ସଲ୍ଟନ ହେରିକା ସବୁ ପ୍ରସେସନ୍ ସରିଲା ବେଳକୁ ପ୍ରାୟ ଭୋର 4ଟା ପାଖାପାଖି ଯାଇଥିଲା। ତାପରେ ଏଇଠି ମେଲଣ ପ୍ରାୟ ଦେଖନ୍ତୁ, ଆତସବାଜି ଚାଲି ହେଉଛି ସବୁ, ମାନେ ବାଣ ଫୁଟା ଯାଉଛି। ତାପରେ ଆମର ଯେଉଁ ସଲ୍ଟନ ସବୁ ବାହାରେ, ତା ସହିତ ପ୍ରତ୍ୟେକ ଗାଁର ଦୋଳ ମଧ୍ୟ ଆସିକି ସବୁ ଠିଆ ହେଇଯାଇଛି। ତ କେମିତି ଲାଗିଲା, କ'ଣ କଲା, ତ ଏଥିସହିତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାଇବେ। ଆଉ ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଛାଡ଼ିଥିବା ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଆଉ ଟିକେ ଲେଟ୍ ହେଇଯାଉଛି ମୋର ଭିଡ଼ିଓ ପୋଷ୍ଟ କରିବା, କିନ୍ତୁ କ'ଣ କରିବା, ବ୍ୟସ୍ତ ଭିତରେ ରହିଯାଉଛି। ଆଉ ୟା ପରେ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ସୋ ଏମିତି ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଲାଇକ୍ କରିନିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।